So hi friends, morning, welcome to my new fresh vlog. ତ ଆଜି ସକାଳୁ ସକାଳୁ ଉଠି ପଡ଼ିଛି। ବାହାର ଦେଖିପାରୁଥିବେ, ପୁରା ହେଉଛି ଏପଟର ଅଲଗା ପ୍ରକାର କୁହୁଡ଼ି। ଆଜି ହେଉଛି ପବିତ୍ର ଶିବରାତ୍ରି। ତ ଜାଗର ଓଷା ଆମର ବି ଅଛି, କିନ୍ତୁ ମୁଁ ଏବେ ସକାଳୁ ସକାଳୁ ଗାଧେଇନି, କାହିଁକିନା ଉଠି ଟ୍ୟୁସନ୍ ଫ୍ୟୁସନ୍ ସବୁ କରିକି ଆସିସାରେ। ଟ୍ୟୁସନ୍ କରିସାରିଲା ପରେ ଆସିକି ଘରେ ଗାଧେଇବା। ତ ଏବେ ଯାଉଛି ଟ୍ୟୁସନ୍ କରିବା ପାଇଁ, ଆସିକି ଗାଧେଇବା, ତାପରେ ଆପଣଙ୍କ ସାଙ୍ଗରେ ଦେଖା ହେବ, ଯିବା ମନ୍ଦିର, ବହୁତ ସାରା କାମ କରିବା। So let's enjoy it. ତ ଏବେ ଗାଧେଇ ସାରିକି ଆସିକି ଘରେ, ଯିବାର ଥିଲା ଆମର କାଳୀମନ୍ଦିର ପାଖକୁ, କିନ୍ତୁ ଯିବାଟା କ୍ୟାନସଲ୍ ହେଇଗଲା। ତ ଏବେ ଆସିକି ଘରେ ଅଛି, ଦେଖିବା କ'ଣ କାମ ଧାମ ଅଛି। ଆଜି ତ ଆମର ଓଷା, ମୋର ଓଷା ଆଜି। ତ ଖାଇବାର କ'ଣ ଅଛି? ଶାଗୁ ଖାଇବା ଆଉ ଓଟ୍ସ ଫୋଟ୍ସ କ'ଣ ଅଛି କରିକି ଖାଇଦେବା। ତ ବାସ୍, ନଡ଼ିଆ କୋରା ଖତମ, ଚାଲ। ତ ବର୍ତ୍ତମାନ ସିଚୁଏସନ୍ ହେଉଛି ଘରେ କେହି ନାହାନ୍ତି, ମୁଁ ଏକା, ଆଉ ଭୋକ ଜୋର ଲାଗିଲାଣି। ତ ଭୋକ ଯଦି ଜୋର ଲାଗିଲାଣି, ଟିକେ ଆମେ କ'ଣ କରିବା ନା ଶାଗୁ ପିଇଦେବା। ଶାଗୁଟା ପକେଇକି ରଖିଥିଲି, ଶାଗୁଟା ପିଇଦେବା ଏବେ। ଭାଇରେ ଭାଇରେ ଭାଇରେ, କାଲି ପକା ହେଇଥିଲା, ଏ ପୁରା ମସ୍ତ ଆମର ଫୁଲି ଯାଇଛି, ଶାଗୁ ହେଇଯିବ। ଏବେ ଆମର ଏ ଧଳା ବସ୍ତ୍ରକୁ ଓହ୍ଲାଇ ଗୋଟେ ଭଲ ଡ୍ରେସ୍ ପିନ୍ଧା, କାହିଁକିନା ଏଇଟା କମ୍ଫର୍ଟେବଲ୍ ଲାଗୁନି, ଫୁଲ୍ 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 ସବୁ ରହୁଛି ଘରେ, ଏତେ ଘରେ ଯେତେ ହାଲକା। ତାକୁ ଡ୍ରେସ୍ ପାଲଟି ଦେବା, ଚାଲ। ତ ଏବେ ହେଇଯାଇଛି ସନ୍ଧ୍ୟା, ଆଉ ସନ୍ଧ୍ୟାରେ ଯିବା ଠାକୁରଙ୍କ ଦର୍ଶନ ପାଇଁ। ଆମର ବାକାଡ଼ି ଗ୍ଲାସ୍ରେ ପିଆ ହେଉଛି ଶାଗୁ, ବାକାଡ଼ି ଗ୍ଲାସ୍ରେ ଶାଗୁ ପିଆ ହେଉଛି। ଚାମଚ ଚାମଚ। ତ ଗ୍ଲାସ୍ ଖାଲି, ପେଟ ଫୁଲ୍। ତ ଏବେ ଯିବା ଠାକୁରଙ୍କ ପାଖକୁ, ଚାଲ। ମନ୍ଦିର ବନେଇ ମନ୍ଦିରର ଷ୍ଟାଣ୍ଡ ବାଗା ଅଛି। ଦେ।
ଦିଅ ଦିଅ।